ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ପଞ୍ଜୀକରଣ କେନ୍ଦ୍ର ଏବଂ ନିରାମୟ କେନ୍ଦ୍ର ନିର୍ମାଣରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ମାତ୍ର 2 ବର୍ଷରେ ରୋଗୀ ଏହାର ସେବାରୁ ବଞ୍ଚିତ ହେଉଥିବାର ଦେଖିବା ପାଇଁ ମିଳିଛି। ସ୍ୱାସ୍ଥ୍ୟ ବିଭାଗ ରୋଗୀଙ୍କ ସୁବିଧା ପାଇଁ କରିଥିବା ସମସ୍ତ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ଉପର ସିଲିଂ ଭାଙ୍ଗିଥିବା ବେଳେ ଲାଗିଥିବା ଲାଇଟ୍ ଜଳୁନାହିଁ ଏବଂ ଫ୍ୟାନ୍ କୁଆଡ଼େ ଗଲା ତାର ଉତ୍ତର କାହା ପାଖରେ ନାହିଁ। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଖୋର୍ଦ୍ଧା ବାସିନ୍ଦା। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ନିଜେ ଦେଖିବା ପରେ ପଦକ୍ଷେପ ଗ୍ରହଣ କରିବେ।
କାମରେ ଆସୁନି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପଞ୍ଜୀକରଣ ଓ ଔଷଧ ବିତରଣ କେନ୍ଦ୍ର। ନିର୍ମାଣର ମାତ୍ର 2 ବର୍ଷ ମଧ୍ୟରେ ଅବସ୍ଥା ବେହାଲ। ଔଷଧ ବିତରଣ କେନ୍ଦ୍ରରୁ ଫ୍ୟାନ୍ ଗାୟବ ଥିବାବେଳେ ରାତି ହେଲେ ଜଳୁନି ଲାଇଟ୍। ଯେଉଁ ଫ୍ୟାନ୍ ଲାଗିଛି ସେଥିରୁ ବି ଅନେକ ଅଚଳ। ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ କିପରି ସୁବିଧାରେ ପଞ୍ଜୀକରଣ କରିବେ ଓ ନିରାମୟ କେନ୍ଦ୍ରରୁ ଔଷଧ ନେବେ, ସେଥିପାଇଁ ଏହି କେନ୍ଦ୍ର ତିଆରି କରାଯାଇଥିଲା। ହେଲେ ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏହା କାମରେ ଆସୁନଥିବା ଅଭିଯୋଗ ହୋଇଛି। ଖାଲି ଲାଇଟ୍ ଫ୍ୟାନ୍ ନୁହେଁ, କେନ୍ଦ୍ରର ଉପର ସିଲିଂ ଭାଙ୍ଗି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବର୍ଷକ ତଳେ ଏଇଠି ସେଟ୍ଟି ତିଆରି ହେଇଥିଲା, ଯେଉଁଠିକି ଔଷଧ ବିତରଣ କେନ୍ଦ୍ର, ନିରାମୟର ଏବଂ ପଞ୍ଜୀକରଣ ସେଣ୍ଟର ଥିଲା ଏଇଟା। ଏଠାରେ ସବୁ ଜାଗାରେ ଫ୍ୟାନ୍ ଥିଲା, ବର୍ତ୍ତମାନ ଗୋଟେ ହେଲେ ବି ଫ୍ୟାନ୍ ନାହିଁ। ଏଠାରେ ଏତେ ନିମ୍ନମାନର କାମ କରାଯାଇଛି, ଗୋଟେ ସେଡ୍ ବି ଭାଙ୍ଗିଗଲାଣି ସବୁ। ଏବଂ ଏଠାରେ ଯଦି ସିକ୍ୟୁରିଟିକି ଜଣେଇ ଯାଉଛି, ସିକ୍ୟୁରିଟି କହୁଛି ତୁମେ କିଏ, ଗୋଡ଼େଇକି ବାଡ଼େଇବାକୁ ବି ଯାଉଛନ୍ତି ସେମାନେ।
ଆମ ଜିଲ୍ଲାର ମେନ୍ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଜ୍ଞା, ସବୁ ସୁବିଧା ଭଲମନ୍ଦ ସବୁ ଡିକ୍ଲାର ଚାଲିଛି। ସବୁ ପେସେଣ୍ଟଠୁ ଇତ୍ୟାଦି ଭଲମନ୍ଦ ସୁବିଧା ଅସୁବିଧା ସମସ୍ତଙ୍କର ଏଠି ଭରଣ କରାଯାଉଛି। ତେଣୁକରି ଏଠି ଦେଖିଲା ବେଳକୁ ସାର୍ ଫ୍ୟାନ୍ ବି ଲାଗିଥିଲା ବାହାରେ, ମିନିମମ୍ 10-15ଟା ଫ୍ୟାନ୍, ଫ୍ୟାନ୍ ବି ଗୋଟେ ନାହିଁ, ଖାଲି ତାର ଫାଉଣ୍ଡେସନ୍ ଗୁଡ଼ା ଅଛି।
ମାତ୍ର 2 ବର୍ଷ ତଳେ ଖୋର୍ଦ୍ଧା ପୂର୍ତ୍ତ ବିଭାଗ 34 ଲକ୍ଷ ଟଙ୍କାରେ ଏହି ପଞ୍ଜୀକରଣ ଓ ଔଷଧ ବିତରଣ କେନ୍ଦ୍ର ନିର୍ମାଣ କରିଥିଲା। କାମ ନିମ୍ନମାନର ହୋଇଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ଖୋର୍ଦ୍ଧା ବାସିନ୍ଦା। ଅଳ୍ପ ଦିନରେ ଏପରି ଅବସ୍ଥା ହୋଇଥିବା ବେଳେ ଏଠାରେ ରୋଗୀ କିପରି ସେବା ପାଉଥିବେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସେହିପରି କାର୍ଯ୍ୟରେ ଅନେକ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ନିଜେ ପରିଦର୍ଶନ କରି ସମସ୍ୟାର ସମାଧାନ କରିବେ। ଯଦି କୌଣସି ଦୁର୍ନୀତି ହୋଇଥାଏ, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କମ୍ ଦିନ ତଳେ ସବୁ ଜିନିଷ ଲାଗିଥିଲା, ନୂଆ ନୂଆ ଜିନିଷ। ଏବେ କିଛି ବି ନାହିଁ, ଫ୍ୟାନ୍ ନାହିଁ, ଲାଇଟ୍ ନାହିଁ, କିଛି ନାହିଁ। ଏଠି ଗାଡ଼ି ଚୋରି ହେଉଛି, ସିକ୍ୟୁରିଟି ଗାର୍ଡ଼ଙ୍କର ମାନେ ଉପସ୍ଥିତିରେ ବି ସବୁ ଜିନିଷ ହେଉଛି। ଏଠି ଏବେ ଦେଖନ୍ତୁ ଫ୍ୟାନ୍ର ଅବସ୍ଥା କ'ଣ, ଫ୍ୟାନ୍ ସବୁ ଏଇନା ଝୁଲି ଗଛି, ତାର କିଛି ବୋଲି କିଛି ବି ନାହିଁ।
ଜାଣିଲି ଆପଣମାନଙ୍କଠୁ, ମୁଁ ଦେଖିବି କ'ଣ ହେଇଛି ସେଠି ପଞ୍ଜୀକରଣ କେନ୍ଦ୍ରରେ। ତ ଭଲ ପଞ୍ଜୀକରଣ କେନ୍ଦ୍ରଟା ବହୁତ ସୁନ୍ଦର ଭାବେ ତିଆରି ହେଇଥିଲା 2 ବର୍ଷ ତଳେ। ତ ତାକୁ ତାର କ'ଣ ବ୍ୟବସ୍ଥା ହେଇଥିଲା, ସବୁ ଯାକ ତ light system, fan system, security ଜଗୁଥିଲେ, ସେସବୁ ତ ଠିକ୍ଠାକ୍ ଥିଲା। କିଛି ଦିନ ପର୍ଯ୍ୟନ୍ତ ଥିଲା, ମୁଁ ଦେଖିଛି। ତାପରେ କରୋନା ମହାମାରୀ ପରେ ମୁଁ ଆଉ ସେ DDCକୁ ଡାଇରେକ୍ଟଲି ମୋ ନଜରକୁ ଆସିନି ଏପର୍ଯ୍ୟନ୍ତ।
ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ପଞ୍ଜୀକରଣ ସୂଚନା କେନ୍ଦ୍ର, ତା ସହିତ ଔଷଧ ବିତରଣ କେନ୍ଦ୍ରରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ପରେ ମଧ୍ୟ ଏଠାରେ କୌଣସି ପ୍ରକାର ସୁବିଧା ପାଉନାହାନ୍ତି ମେଡ଼ିକାଲକୁ ଆସୁଥିବା ରୋଗୀମାନେ। ତେବେ ଏହାର ଭିତ୍ତିଭୂମି ସଜାଡ଼ିବାରେ କେତେ ସଫଳ ହେଉଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ତାକୁ ଅପେକ୍ଷା। ଖୋର୍ଦ୍ଧା ମେଡ଼ିକାଲ ପରିସରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18।